ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶୀଘ୍ର ବିବାହର ମୁଁ ଏକା ସହିତ ଅନେକ ଉପାୟ କହିବି, କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ମାର୍ଚ୍ଚ ମାସ 2026 ମସିହା, ଶନିବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦଶମୀ, ଦିନ 8ଟା 46 ପର୍ଯ୍ୟନ୍ତ ସକାଳ ସମୟ এই ପର୍ଯ୍ୟନ୍ତ ରହିଛି ଦଶମୀ। ଏହାପରେ ଆସିବ ଏକାଦଶୀ। ପୁଷ୍ୟା ନକ୍ଷତ୍ରରେ ଦିନ 2ଟା 50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବ ଅଶ୍ଳେଷା ନର୍କଟ, ଏହାପରେ ଆସିବ ଅଶ୍ଳେଷା କର୍କଟ। ସକାଳ 8ଟା 49ରୁ 10ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 10ଟା 30ରୁ 1:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 18ରୁ 10ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 15ରୁ 1:49 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ସକାଳ 8ଟା 46 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଶିମ୍ବ ଏବଂ ଆମିଷ ନ ଖାଇବାଟା ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ପୁଷ୍ୟା ନକ୍ଷତ୍ର ଯେଉଁ ରହିଲା, ଏ ନକ୍ଷତ୍ର ହେଉଛି କୌଣସି ଏକ ଅତି ଶୁଭ ନକ୍ଷତ୍ର। କୌଣସି ଏକ କାର୍ଯ୍ୟକୁ ଲଙ୍ଗ ଟର୍ମରେ କରେଇବା, ବାରମ୍ବାର ରିପିଟକୁ ନେବା ଭଲ। ସପୋଜ ଆମେ ଗୋଟେ କିଛି ଡିଲ୍ କଲେ, ଏଇ ଡିଲ୍ ବାରମ୍ବାର ହେବ। ଆମେ ବ୍ୟବସାୟ ଆରମ୍ଭ କଲେ ଏ ବିଜନେସ୍ ବଢ଼ି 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 ଆହୁରି ଏଇଭଳି ବିଜନେସ୍ କେତେ ହେବ। ଯେଉଁ କାର୍ଯ୍ୟ କରିବା ସେ କାର୍ଯ୍ୟକୁ ରିପିଟ୍ ଆଡ଼କୁ କରାଇକି ସେ ବହୁତ ଭଲ କରେଇବ, ଆଗକୁ ଅଧିକ ଅଧିକ ନେବ। କିନ୍ତୁ ପୁଷ୍ୟା ନକ୍ଷତ୍ରରେ ବିବାହଘର କରିବେ ନାହିଁ। ସବୁ ହେବ ପୁଷ୍ୟା ନକ୍ଷତ୍ରରେ। ପୁଷ୍ୟା ନକ୍ଷତ୍ରରେ ବିବାହଘର କୌଣସି ବି ଦିନରେ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ସେଟା ନାହିଁ କି ରବି ପୁଷ୍ୟା କେବଳ ଗୁରୁ ପୁଷ୍ୟା। ବୁଧବାରରେ, ଶୁକ୍ରବାରରେ, ରବିବାରରେ, ସୋମବାରରେ, ଗୁରୁବାରରେ, ମଙ୍ଗଳବାରରେ, କୌଣସି ବାରରେ ପୁଷ୍ୟା ନକ୍ଷତ୍ର ପଡ଼ିଥିଲେ ବିବାହଘର କରିବା କଥା ନୁହେଁ, ହେବେନି ବିବାହ। କାହିଁକି? ବାରମ୍ବାର ବିବାହଘର ଦେଖେଇବ। ପୁଷ୍ୟା ନକ୍ଷତ୍ରରେ ଯେଉଁଟା କରିବା ତାହା ହିଁ ସେ ଦର୍ଶାଇବ। ତେଣୁ ସେଟାକୁ ଛାଡ଼ି ଆଉ ସବୁ କାର୍ଯ୍ୟ କରିବେ, ଠିକ୍ ରହିବ। ପୁଷ୍ୟା ନକ୍ଷତ୍ରରେ ଶନିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ରହିଲା, କୌଣସି ଏକ ଜିନିଷକୁ ହିଲ୍ କରିବାର ଅଛି। ଆପଣ ଆମର ଏଇ ଯେଉଁ ଆଙ୍ଗୁଠି ରହିଲା, ଏଇଟା ହିଲ୍ କରାଇଥାଏ। ଏ ଆଙ୍ଗୁଠି ଦେଖିବେ, ଯେତେବେଳେ ଆମେ କୌଣସି ପଏଣ୍ଟ ଦେବା ବା ଯେତେବେଳେ ଆମେ ହିଲ୍ କରିବା, ଏଇ ଆଙ୍ଗୁଠିଟା ହିଁ ଆମକୁ ସେ ହିଲ୍ କରାଇଥାଏ, ଏ ଆଙ୍ଗୁଠି ନୁହେଁ। ଇଏ ହେଉଛି ସୁଖ ସମୃଦ୍ଧିକୁ ଦେଖେଇଥାଏ, ଇଏ ହେଉଛି ହିଲ୍କୁ ଦେଖେଇଥାଏ। ତ ଶନିବାରରେ ଯଦି ପୁଷ୍ୟା ନକ୍ଷତ୍ର ଶନିବାରରେ ଅଛି, କ'ଣ କରିବେ? ଗୋଟେ କୌଣସି ଜିନିଷକୁ ଆପଣ ସେଥିରୁ ବାହାରି ପାରୁନାହାନ୍ତି, ଆପଣଙ୍କୁ ବହୁତ ସାରା ପେନ୍ ଆସୁଛି, ବହୁତ ସାରା କଷ୍ଟ ଆସୁଛି, ଆପଣ କୌଣସି ବରଗଛ ଏବଂ ଓସ୍ତ ଗଛକୁ ଥିବ, ମାନେ ପାଖରେ ଗୋଟେ ବରଗଛ ଥିବ, ଗୋଟେ ଓସ୍ତ ଗଛ ଥିବ, ଆଉ ଏଇ ଯେଉଁ ହାତରେ ଯେଉଁ ଲାଲ ଧାଗା ବନ୍ଧା ହେଉନି, ହାତରେ ବାନ୍ଧନ୍ତି, ଲାଲ ଧାଗାକୁ ଆପଣ କ'ଣ କରିବେ? ପ୍ରଥମେ ମହୁ ଲଗେଇଦେବେ, ତାପରେ ସେଥିରେ ହଳଦୀ ଲଗେଇଦେବେ, ସେ ଧାଗାକୁ ପୁରା ଲଗେଇଦେବେ। କ'ଣ କରିବେ? ସେ ନୂଆ ଧାଗା ଆଣିବେ, ତାକୁ ସେଥିରୁ ନହେଲେ ସେ ତାକୁ ମାନେ ହଳଦୀ ଜଳ କରି ବୁଡ଼େଇଦେବେ, ମହୁ ଭିତରେ ବୁଡ଼େଇଦେବେ, ତାପରେ ହଳଦୀ ଜଳରେ ବୁଡ଼େଇଦେବେ, ଇତ୍ରରେ ବୁଡ଼େଇଦେବେ। ଆପଣ ଟିକେ ଥରେ ଥରେ ଲଗେଇଲା ବେଳକୁ କେତେ ମାନେ ଧାଗା ଲମ୍ବା ରହିଛି ନା, ଆପଣ ତାକୁ ବୁଡ଼େଇଲେ। ଗୋଟେ ମାଟି ଦୀପ ଆଣିବେ, ମାଟି ଦୀପରେ ସୋରିଷ ତେଲ ରଖିବେ, ଆଉ ଗୋଟେ ବି ମାଟି ଦୀପରେ ଆପଣ ରାଶି ତେଲ ଆଣିବେ, ଦୁଇଟା ଦୀପ ଆଣିବେ। ଯେଉଁଠି ବରଗଛର ପାଖରେ ଓସ୍ତ ଗଛ ଥିବ, ଆପଣ କୌଣସି ଜିନିଷର ହିଲ୍ ଚାହୁଁଛନ୍ତି, ହିଲ୍ ହେବାକୁ ଚାହୁଁଛନ୍ତି, ସେଠୁ ଆପଣ ବାହାରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍, ସେ କିଛି ବି ପ୍ରୋବ୍ଲେମ୍, କିଛି ତ ଯେଉଁ ଜିନିଷ ଆପଣଙ୍କୁ ପେନ୍ ଦେଉଛି, ଆଉ କିଛି ବି ଯାହା ବି ହେଇଥାଉ, ଯେଉଁ ଜିନିଷ ପେନ୍ ଦେଉଛି ଆପଣ ସେଠୁ ହିଲ୍ ହେବାକୁ ଚାହୁଁଛନ୍ତି, କ'ଣ କରିବେ?
ରଖିଲେ ଆପଣ ଆଉ ଦୀପ ଗୋଟେ ରାଶି ତେଲରେ, ଗୋଟେ ସୋରିଷ ତେଲରେ ରହିଲା। ଗୋଟିଏ ଦୀପ ଜଳିବ, ଆଉ ଗୋଟେ ଦୀପ ଜଳିବନି, ଇଏ ରହିଲା ଦୁଇଟା। ଆପଣ କ'ଣ କରିବେ, ଏଇ ଯେଉଁ ବରଗଛରୁ ଆପଣ ଧାଗାକୁ ବାନ୍ଧିଲେ, ବାନ୍ଧିଲା ପରେ ସେ ଯେଉଁ ବରଗଛ ଓସ୍ତ ଗଛକୁ ଲାଗିକି ଯେଉଁଟା ଥିବ, ଆପଣ କ'ଣ କରିବେ, 9 ଥର କ'ଣ କରିବେ, ସେ ଗଛକୁ ପରିକ୍ରମା କରିକି 9ଟା ରାଉଣ୍ଡରେ ସୂତା ବୁଲେଇବେ ବରଗଛ ସହିତ ଓସ୍ତ ଗଛକୁ। 9 ରାଉଣ୍ଡ ବୁଲେଇଲେ 9 ଥର, ଯେଉଁଠୁ ଆରମ୍ଭ କରିବେ ସେଠୁ ଆସିକି ବୁଲିଲେ ହେଲା 1। ଏମିତି ଯେଉଁ ଜାଗାରୁ ଆରମ୍ଭ କରିକି ସେ ପୁରା ବୁଲିକି ସୂତା ଧାଗା ଆମର ବାନ୍ଧା ହେବ କୁଆଡ଼େ, ଅସ୍ତ ଗଛର ନେଇକି ବରଗଛ ନେଇକି ଥରେ, ଦୁଇଥର, 9 ଥର ବାନ୍ଧିଲେ। ବାନ୍ଧି ସାରିଲା ପରେ ତାପରେ କ'ଣ କରିବେ, ଫୁଲ କିଛି ସେ ବୃକ୍ଷ ଦୁଇ ବୃକ୍ଷ ମୂଳ ରଖିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେଉଁ ରାଶି ତେଲର ଯେଉଁଟା ମାଟି ଦୀପରେ ବଳିତା ଲାଗିବ ନାହିଁ, ଖାଲି ରାଶି ତେଲ। ପ୍ରୋବ୍ଲେମ୍ କହିବେ, ସେ ମୁହଁକୁ, ଏଇଟା ହେଲା ଦୀପ, ଏଇଟା ଦୀପ, ଏମିତି କରି ଏମିତି କରିକି ଢାଳିବେ, ସେ ବୃକ୍ଷର ମୂଳରେ ଢାଳିବେ, ଉପର ମୁହାଁ କରିକି, ଏମିତି ଢାଳିବେନି। କେମିତି ମୁଁ ବୁଝେଇବି, ଏଇଟା ଦୀପ ଏମିତି କରି ଢାଳିବେନି ନା, ଯେମିତି ଆମେ ରୋଷେଇ କଲାବେଳେ ଯେମିତି ଅଏଲ୍ ଢାଳୁଛନ୍ତି ସେମିତି ଢଳାଯିବନି। ଏଇଟା ଏମିତି ଟାଇପ୍ର, ଏଇଟା ଧରିଲେ ଏମିତି ଢାଳିବେ। ଯେତେବେଳେ ଶ୍ରୀମନ୍ଦିରରେ ନେତ ବାନ୍ଧିବାକୁ ଚଢ଼ନ୍ତି କେମିତି ଉପର ମୁହାଁ ହେଇକି ଏମିତି ବ୍ୟାକ୍ ସେ ହେଇକି ବ୍ୟାକ୍ରେ ଚଢ଼ନ୍ତି, ଠିକ୍ ନା ନାଇଁ? ହଁ, ସେମିତି ଏଇଟା ଏମିତି ଢାଳିବେନି, ଏଭଳି ଭାବରେ ଢାଳିବେ। ହାତଟା ରହିବ ତାଙ୍କର ଯେଉଁ ଦୀପ ଶିଖା ଯେଉଁଠୁ ଜଳେ ସେଇ ଜାଗାରୁ ଦୀପଟା ରହିଲା। ବୁଝିହେଲା କି ନାହିଁ? ସେଟା ଢାଳିଲେ, ଢାଳିଲା ପରେ ଆପଣଙ୍କର ଯେଉଁଠି ପାଇଁ ଆପଣ ହିଲ୍ ହେବାକୁ ଚାହୁଁଛନ୍ତି ସେଟାକୁ ଢାଳିଲେ, ସେଟା କହିକି ଆପଣ ଢାଳିବେ। ତାପରେ ଯେଉଁ ସୋରିଷ ତେଲର ଯେଉଁ ଦୀପ ଥିବ ସେ ସୋରିଷ ତେଲର ଦୀପକୁ ଆପଣ କ'ଣ କରିବେ, ଲଗେଇବେ। ସେ ଦୀପରେ ଟିକେ ରାଶି ପକେଇଦେବେ, ଠିକ୍ ଅଛି। ରାଶି ପକେଇକି ସେ ଦୀପକୁ ଆପଣ 9 ଥର ପରିକ୍ରମା କରିବେ। ସେ ଦୁଇ ବୃକ୍ଷ ଚାରିପାଖରେ ପରିକ୍ରମା କଲେ, ପରିକ୍ରମା କରିକି ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ସେ ସୋରିଷ ତେଲର ଦୀପକୁ ଆପଣ ଲଗାଇବେ। ଲଗେଇ ସାରିଲା ପରେ ଆପଣଙ୍କର କ'ଣ ପ୍ରୋବ୍ଲେମଟା, ମାନେ ସେ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ରହିଛି ସେ ପ୍ରୋବ୍ଲେମଟାକୁ ଆପଣ କହିବେ। ଅଶ୍ୱତ୍ଥ ପତ୍ର, ଗୋଟେ ଅଶ୍ୱତ୍ଥ ପତ୍ର ଯେଉଁଟାକି କିଛି ମାନେ ଫାଟି ନଥିବ, କିଛି ମାନେ ଫଟା ତୁଟା କିଛି ନଥିବ, ଯଦି ପାଇବେ ଗଛରୁ ଛିଡ଼େଇବେନି, ଯଦି ସେମିତି ଅଶ୍ୱତ୍ଥ ପତ୍ର ପାଇବେ ସେ ପତ୍ର ଗୋଟେ ଆଣିକି ଆସିବେ। ଏଇଟା ହେଲା। ଏଇଟା ହେଲା ପରେ ଆପଣ ସେ ଅଶ୍ୱତ୍ଥ ପତ୍ରକୁ ଆଣିବେ। ସେ ଅଶ୍ୱତ୍ଥ ପତ୍ରରେ ଆପଣ କ'ଣ କରିବେ, ଯେଉଁ ପ୍ରୋବ୍ଲେମଟା ର ଆପଣ ହିଲ୍ ହେବାକୁ ଚାହୁଁଛନ୍ତି କି ସେଥିରୁ ବାହାରିଲା ପରେ ସେଇ ଯେଉଁ ଜିନିଷର ଅପୋଜିଟଟା କ'ଣ ହେବ, ଖୁସି ଆସିବ। ଆପଣ ସେଇ ଯେଉଁ ଖୁସିର ୱାର୍ଡ଼ଟାକୁ ଆପଣ କ'ଣ କରିବେ, ତାକୁ ହଳଦୀରେ ଲେଖିଦେବେ। ସେ ଅଶ୍ୱତ୍ଥ ପତ୍ରରେ ଆପଣ ହଳଦୀରେ ଲେଖିଦେବେ। ଏହାକୁ ଲେଖି ଆପଣଙ୍କର ଯେଉଁ ପ୍ରକାରର ବାଧା ଥିବ, କେମିତି ମାନେ ଆପଣଙ୍କର ଅଫିସରେ ବିଜନେସରେ କିଛି ହେଲା, ଆପଣଙ୍କର ସେ ଅଫିସ ଟେବୁଲ ଉପରେ ରଖିବେ। ଆପଣଙ୍କର ତାକୁ ଆଣିକି ଆପଣଙ୍କର ସାଉଥ ୱେଷ୍ଟକୁ ରଖିବେ। କିନ୍ତୁ ସେ ଜିନିଷରେ ଆପଣଙ୍କର ଗୋଟେ ସୁନ୍ଦର ସ୍ମାଇଲ୍ ଚିହ୍ନ ଦେବେ ଏବଂ କରିବେ ତାକୁ, ତା ଉପରେ ଆପଣଙ୍କର ସେଇ ୱାର୍ଡ଼କୁ ଲେଖିବେ ଯେଉଁଟାକୁ ହିଲ୍ ହେଲେ ଆପଣ ଯେଉଁଟାକୁ ପାଇବାକୁ ଚାହୁଁଛନ୍ତି। କିଛି ଜିନିଷ ପାଇବାକୁ ସେଥିରେ ଚାହିଁବେନି, ହିଲ୍ ହେବେ। ମାନେ ଆପଣ କୌଣସି ଜଣେ ଆପଣଙ୍କୁ ବହୁତ ଟର୍ଚର କରୁଛନ୍ତି, ଆପଣଙ୍କୁ ବହୁତ ପ୍ରେସର ଦେଉଛନ୍ତି, ଆପଣ ସେଠୁ କେମିତି ହିଲ୍ ହେବେ, ସେ ପ୍ରେସରରୁ କେମିତି ବାହାରିବେ, ସେ ପ୍ରେସର ସେଟାକୁ ଆପଣ ସେଠି କହିବେ। ସେଇ ଯେଉଁ ପ୍ରେସରଟା ପାଉଛନ୍ତି ବା ସିଏ ଆପଣଙ୍କୁ ପେନ୍ କଷ୍ଟ ଦେଉ, ସେଟା କହିବେ। ତାଠାରୁ ଆପଣ ମୁକ୍ତି ହେଇଗଲେ, ସେ ଆପଣଙ୍କୁ ସେ କଷ୍ଟ ଦେଇପାରୁନି, ସେଇ ଜିନିଷଟାକୁ ଏ ଅଶ୍ୱତ୍ଥପତ୍ରରେ ଲେଖିବେ। ଆଉ ତା ତଳେ ଗୋଟେ ସ୍ମାଇଲ୍। ଅଟୋମେଟିକ୍ ଆମେ ଗୋଟେ ଜିନିଷରେ ଯେତେବେଳେ ଫ୍ରି ହେବା ତ ଆମକୁ ହସ ଆସିବ କି ନାହିଁ? ପିକ୍ଚରର ବହୁତ ଏନର୍ଜି ଥାଏ। ଆପଣ ଯଦି ଗୋଟେ ସ୍ୟାଡ୍ ସଙ୍ଗ ୟୁଟ୍ୟୁବରେ ଶୁଣିବେ, ସେ ତା ବ୍ୟାକ୍ ଟୁ ବ୍ୟାକ୍ ଖାଲି ସ୍ୟାଡ୍ ସଙ୍ଗ ଦେଖେଇବ, ଆପଣଙ୍କର ମାଇଣ୍ଡଟା ସିଆଡ଼କୁ ସିଆଡ଼କୁ ଯିବ। ଗୋଟେ ରୋମାଣ୍ଟିକ୍ ଗୀତ ଶୁଣିଲା ପରେ ଆପଣଙ୍କର ମନ ଖୁସି ହେବ, ଲାଇଫ୍ ବି ମଧ୍ୟ ସେଇ ମୋଡ଼ରେ ଯିବ। ତେଣୁ ଦୁଃଖୀ ଦୁଃଖୀ ଗୀତ ଜମା ଶୁଣିବେନି। ଯେତେ ଦୁଃଖ ହେଲା, ଦୁଃଖ ହେଇଛି, ଆମେ ଦୁଃଖ ଗୀତଟାକୁ ଶୁଣିବା କି? କ'ଣ ପାଇଁ ଦୁଃଖ ଶୁଣିବା? କାହିଁକି ଦୁଃଖ ଶୁଣିବା? ହଁ, କି ଦୁଃଖ?
କ'ଣ ଅଛି ସେ ଦୁଃଖରେ? କିଛି ଆପଣଙ୍କର ଦୁଃଖ ହେବ ମାନେ ଆପଣ ମଜା ମଜା ଗୀତ ଶୁଣିବେ, ଜମା ସ୍ୟାଡ୍ ଫ୍ୟାଡ୍ ଗୀତକୁ ଯିବେନି ବିଲକୁଲ। ସେସବୁ ଆପଣଙ୍କର ମାଇଣ୍ଡ ଭିତରେ ସେମିତି କରିବେନି। ତେଣୁ ମୋ କହିବାର ଅର୍ଥ ହେଲା ଆପଣଙ୍କୁ ସ୍ମାଇଲ୍ ଆସିବ, ଖୁସି ଆସିବ, ସେଟାକୁ ଆପଣଙ୍କର ସାଉଥ ୱେଷ୍ଟରେ ସେ ପତ୍ରକୁ ଆପଣ ରଖିବେ। ସେ ଅଶ୍ୱତ୍ଥ ପତ୍ର ତାର ଟେମ୍ପଟା ଲାଗିଥିବ ସେମିତି। ଏହାକୁ ପୁଷ୍ୟା ନକ୍ଷତ୍ରରେ ଶନିବାର ଦିନ ଯେତେବେଳେ ଏଟାକୁ ପୁଷ୍ୟା ନକ୍ଷତ୍ରରେ କେତେବେଳେ ସୁଦ୍ଧା କରିବେ? ଦିନ 2:50 ପର୍ଯ୍ୟନ୍ତ ରହିଛି ପୁଷ୍ୟା ନକ୍ଷତ୍ର, କିନ୍ତୁ 8:49ରୁ 10:20 ରାହୁକାଳର ସମୟ ରହିଲା। 2:50 ଭିତରେ କରିବେ ରାହୁକାଳ ଭିତରେ, କିନ୍ତୁ 8:49ରୁ 10:20 କରିବେ ନାହିଁ। କେତେବେଳେ କରିବେ ଏହାକୁ? ଯଦି ଆପଣ ଶୀଘ୍ର ମାନେ ସୂର୍ଯ୍ୟ ଉଦୟର ପରେ 7ଟା 7:30 8:49 ଭିତରେ ଆପଣ କରିପାରିବେ, ନହେଲେ ସେତେବେଳେ କଲେ ଟିକେ ବେଶୀ ଭଲ ରହିବ। ଠିକ୍ ଅଛି। ଏଇଟା କରିବା ଦ୍ୱାରା ଆଜି ହେଉଛି ମୃଣ୍ମୟୀ ଦେବୀଙ୍କର ଦଶହରା ମଧ୍ୟ ରହିଛି, ଭଲ ଦିନ ରହିଛି, ପୁଷ୍ୟା ନକ୍ଷତ୍ର ରହିଛି, ତେଣୁ ଶନିବାର ବି ରହିଛି। ତେଣୁ ଦୁଃଖ ଯନ୍ତ୍ରଣାକୁ ବାହାର କରିବାର ଅଛି। ଦୁଃଖ ଯନ୍ତ୍ରଣାକୁ ଯେତେ ଆପଣଙ୍କୁ ଦିଆଯିବ, ଗୋଟେ ବଡ଼ ବ୍ୟାଗ୍ଟେ ଦିଆଯିବ, ଧରିକି ବସ ବୋଲି କୁହାଯିବ। ଆପଣ ତାକୁ କାନ୍ଧରେ ଧରିକି ବସିବେ, ହାତରେ ଧରିକି ଝୁଲେଇବେ, ଆପଣଙ୍କୁ ପେନ୍ ହେବନି? ତାକୁ କ୍ଲିୟର କରିବାର ଅଛି ନା। ତ ଯେତେବେଳେ ଆପଣମାନଙ୍କ ଲାଇଫ୍ରେ ନା ପ୍ରୋବ୍ଲେମ୍ ଆସିବ, ସ୍ୟାଡ୍ ସଙ୍ଗ୍ ଶୁଣିବେନି, ସେ ଜିନିଷକୁ ବାରମ୍ବାର ଲେଟ୍ ଗୋ କରିବେ ଲାଇଫ୍ରୁ। କାହାର ଆମର କ୍ଷତି କରିବାର ନାହିଁ କି ନିଜକୁ ଦୁଃଖ ଦେବାର ନାହିଁ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଅନେକ ଖୁସି, ଅନେକ ଆନନ୍ଦ, ପରିବାରରୁ ଖୁସି ମିଳିବ, ବନ୍ଧୁଙ୍କର ସହଯୋଗ ମିଳିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ରୋଷେଇ ବହୁତ ଭଲ କରିବେ, ପରିବାର ସୁନ୍ଦର ଭାବରେ ଦେଖାଶୁଣା କରିବେ, ଘର କାର୍ଯ୍ୟ କରିବେ, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ, ପରିବେଶର ସୁନ୍ଦର ପରିବର୍ତ୍ତନ ଆସିବ, ଅନେକ ଖୁସି ଆସିବ, ଭାବପ୍ରବଣତା ମଧ୍ୟରେ ମଧ୍ୟ ରହିବେ, କ୍ୟାରିୟର ଫାଇନାନ୍ସ ଭଲ, ଶିକ୍ଷା ଭଲ, ଖୁସି ହିଁ ଖୁସି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ହେବ, ମନରେ ବେଶ ଖୁସି ଆସିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ନିଜର ଭାଇ ଭଉଣୀ ବା ନିଜର ପଡ଼ୋଶୀ, ନିଜର କଲିଗ ଏଇମାନଙ୍କ ସହିତ ହିଁ ବୁଲିବାକୁ ଯିବେ, ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ, ବିଜି ବେଶୀ ରହିବେ, ଅନଲାଇନ୍ର ବିଜନେସ୍ ବହୁତ ଭଲ ହେବ, ନୂଆ ମୋବାଇଲ ଲ୍ୟାପଟପ୍ କିଣିପାରନ୍ତି, ଖୁସି ରହିବେ, କମ୍ୟୁନିକେସନ୍ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ବି ଖାଦ୍ୟ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟ ପସନ୍ଦର ମିଳିବ, ଅର୍ଥ ଆସିବ, ଇମୋସନାଲ ବହୁତ ଆପଣ ଆଜି ରହିବେ, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଅଧିକ ଆସିବ, ଶିକ୍ଷା ଭଲ ରହିବ, ଥଣ୍ଡାଜନିତ ସମସ୍ୟା ସ୍ୱାସ୍ଥ୍ୟକୁ ନେଇ ଦେଖାଦେଇପାରେ, ପାରିବାରିକ କ୍ଷେତ୍ରରେ ଇମୋସନ୍ ପାର୍ଟଟାକୁ ଟିକେ ଚେକ୍ କରିଦେଲେ ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ସବୁଜ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନାଲ ବହୁତ ଅଧିକ ରହିବେ, ମନ ଭିତରେ ଖୁସି ବହୁତ ଅଧିକ ଆସିବ, ଅନ୍ୟମାନଙ୍କ ପାଇଁ ବହୁତ କିଛି କରିବେ, ନିଜ ପାଇଁ ମଧ୍ୟ କରିବେ, ବିଜନେସ୍ ଭଲ ରହିବ, କ୍ୟାରିୟର ଫାଇନାନ୍ସ ଭଲ, ଶିକ୍ଷା ଭଲ ଏବଂ ବେଶୀ ଅଧିକ ପଜେସିଭ୍ ହେବେ ନାହିଁ, କିନ୍ତୁ ହୃଦୟରୁ ବହୁତ ନିର୍ମଳ, କୋମଳ ଏବଂ ସରଳ ରହିବେ। ସେଇଟା ତ ବେଶୀ ଲୋକ ଫାଇଦା ଉଠାନ୍ତି, ଦେଖି ଚାହିଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ଜଳ ପ୍ରତି ବିପଦ, ମନରେ କଷ୍ଟ, ଉଦ୍ଭଟ ଚିନ୍ତା, ଅଯଥା ଖର୍ଚ୍ଚ ବଢ଼ିବ, ମନ ବିଚଳିତ ରହିବ, ଅସ୍ତବ୍ୟସ୍ତ ଲାଗିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, ମିଟିଂ ଭଲ ହେବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ନାମ ଯଶ ଖ୍ୟାତି ସବୁରେ ଖୁସି ଆଜି।
ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବିଜି ରହିବେ, ସମ୍ମାନ ମିଳିବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି, କିନ୍ତୁ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ନୂଆ ଖୁସି, ନୂଆ ଆନନ୍ଦ, ବହୁତ କିଛି ଜିନିଷ ଆଜି ଆପଣଙ୍କ ଲାଇଫରେ ନୂଆ ଆସିବ, ନୂଆ ଅପରଚ୍ୟୁନିଟି ଆସିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଢେର ସାରା ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଗୁଡ଼ ସାମାନ୍ୟ କିଛି ତେଜପତ୍ର ଉପରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସିକ କଷ୍ଟ କିଛି ଦେଖାଦେଇପାରେ, ଜଳ ପ୍ରତି ବିପଦ ରହିଛି, ଅନ୍ୟମନସ୍କ ଭାବରେ କିଛି କାର୍ଯ୍ୟ କରିବେ ନାହିଁ, ବ୍ୟସ୍ତତା ବଢ଼ିବ, ଅର୍ଥ କିନ୍ତୁ ଆସିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ବ୍ୟତିବ୍ୟସ୍ତ ଅଧିକ ଲାଗିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ଆସିବ ଏବଂ ବହୁତ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବିଜନେସ୍ କ୍ଷେତ୍ରରେ ଯାତ୍ରା ଶୁଭ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ବହୁତ କେୟାରଫୁଲ୍ ରହିବେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମାନସିକ ଭାରସାମ୍ୟ ଅଧିକ ଡାଉନ୍ ଆଡ଼କୁ ଯାଇପାରେ। କୌଣସି ଜଳ ପ୍ରତି ନଦୀ, ସମୁଦ୍ର, ପୋଖରୀର ସ୍ନାନକୁ ଆଭଏଡ଼ କରିବେ, ଥଣ୍ଡା ଜିନିଷ ଖାଦ୍ୟ ନେବେ ନାହିଁ, ଆଇସ୍କ୍ରିମ୍ ଏସବୁ ଟିକେ ଆଭଏଡ଼ କରିବେ, ଥଣ୍ଡା ଜନିତ ସମସ୍ୟା ବେଶୀ ଦେଖା ଦେଇପାରେ। ଭୁଲ ବଶତଃ କୌଣସି ଝଗଡ଼ା ଭିତରକୁ ଯିବେ ନାହିଁ, କାହା ସହିତ କୌଣସି ଝଗଡ଼ା ଅଶାନ୍ତି ଯେମିତି ଦେଖା ନଦେଏ, କୌଣସି ଝଗଡ଼ା ଅଶାନ୍ତି ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସମ୍ମାନ ମିଳିବ, ଖୁସି ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ଖୁସି ବଢ଼ିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ, ନୂତନ ଭାବରେ କିଛି ଆନନ୍ଦ ଖୁସି ଇଏ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।